24 ଘଣ୍ଟା ମଧ୍ୟରେ ଗଭୀର ଅବପାତର ରୂପ ନେବ ଲଘୁଚାପ। ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗ ମୁହାଁଇବା ସମ୍ଭାବନା। ପ୍ରଭାବରେ 48 ଘଣ୍ଟା ଅତି ପ୍ରବଳ ବର୍ଷା ସମ୍ଭାବନା। ଟ୍ୱିନ୍ ସିଟି ପାଇଁ ବର୍ଷା ଆଲର୍ଟ। ଭାରତରେ କମୁଛି କରୋନା ଗ୍ରାଫ। 24 ଘଣ୍ଟାରେ 55,838 କରୋନା ପଜିଟିଭ୍ ଚିହ୍ନଟ, 702 ଜଣଙ୍କ ମୃତ୍ୟୁ। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 1,16,616କୁ ବୃଦ୍ଧି। କଳାହାଣ୍ଡି ଲାଞ୍ଜିଗଡ଼ ବ୍ଲକ ବଡ଼ପଡ଼ାରେ ଅଭାବନୀୟ ଘଟଣା। ଖଟିଆରେ ନଦୀ ପାର ହେଲେ ପ୍ରସୂତି। ବଂଶଧାରା ନଦୀରେ ପୋଲ ନଥିବାରୁ ଘଡ଼େଇପେଟା ସାହିରୁ ମୁଖ୍ୟ ରାସ୍ତାକୁ ଯୋଗାଯୋଗ ବିଚ୍ଛିନ୍ନ। ସ୍ଥାନୀୟ ଲୋକଙ୍କ ଅସନ୍ତୋଷ। ଏବଂ ଧରାବତରଣ କରିବେ ମା ଜଗତଜନନୀ। ଆଜି ମଣ୍ଡପରେ ବିରାଜିବେ ମା ମୃଣ୍ମୟୀ ଦେବୀଙ୍କୁ ବିଲ୍ୱବରଣ କରାଯାଇ ଆରମ୍ଭ ହେବ ଷଷ୍ଠୀ ପୂଜା। ଏପଟେ ଶକ୍ତିପୀଠରେ ମହାସପ୍ତମୀ ଚାଲିଛି ମାଙ୍କ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା।